ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଇଗଲାଣି ବୁଧବାର, କିନ୍ତୁ ମୁଁ ମଙ୍ଗଳବାର ଦିନର ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଦେଖନ୍ତୁ କି ଗରମ, ମାନେ ଖରା ଦିନରେ ସମ୍ଭାଳି ଯାଉଥିଲା, ହଁ ଖରା ଦିନ ଭାବିକି, କିନ୍ତୁ ଇଏ ବର୍ଷା ଦିନରେ ଏତେ ଗରମ, ମାନେ କହିବା କଥା ନୁହଁ। ମାନେ ଝାଳ କେମିତି ଝାଳ ବହୁଛି, କିନ୍ତୁ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକିନା ଭଏସ୍ ଦେଉଛି ବୋଲି ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ଦେଖିପାରୁଥିବେ କେତେ ଗରମ ହେଉଛି। ଆଉ କେଉଁ ଏରିଆରେ କ'ଣ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ମୋର ଦରକାର। ଆଉ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ଆଉ ଏବେ ନୂଆ କରିଛି, ଚଳିବ। ଆସନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ମୋ ଭିଡ଼ିଓରେ କେମିତି କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆସନ୍ତୁ ଦେଖିବା।
ଦେଖନ୍ତୁ, ଆମର ଏଇଟା ବିଲ ମାଛ ବେସର, ଏଇଟା ଶିଳରେ ବଟା ହେଇଛି। ଆଉ ଯେତେବେଳେ ମୁଁ ବେସର ଜିନିଷ କରେ, କେବଳ ଶିଳରେ ହିଁ ବାଟିକି ବେସର ତରକାରୀ କରେ, ଯାହା ବି କରେ। ଏଇଟା ଦେଖନ୍ତୁ, ଭାଜିକି ଧୁଆଧୁଇ କରିକି ଭାଜି ଦେଇକି ରଖିଛି। ଆଉ ଏଇଭଳିଆ ଏଇଠି ଟିକେ ପଡ଼ିଛି ଦେଖନ୍ତୁ। କଳା କରେଇ କହିବେନି କ'ଣ ପାଇଁ ନା ସେଇଥିରେ ହିଁ ଭଲ ତେଲ ଇଏ ହେଇକି ଅଛି, ଭାଜି ଭାଜି ହେଇକି। ତ ତେଲ ଅଳ୍ପ ତେଲରେ, ଅଳ୍ପ ତେଲ ତ ନୁହଁ, ସେଇଥିରେ ଭଲ ବାହାରେ, ମାନେ ଗୋଟା ଗୋଟା ହେଇକି। ଆଉ ନୂଆ କଡ଼େଇ ମାନେ ଯେଉଁଟା ଆମର ଭଲ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ସେଇଥିରେ ବାହାରୁନି, ଲାଖି ଯାଉଛି। ତ ଏଇଥିରେ ହିଁ ମୁଁ ଆଇଁଷ ଅଧିକାଂଶ କରେ, ଭଜା ଭଜିଟା। ଆଉ ଦେଖନ୍ତୁ, ଟମାଟୋ କଞ୍ଚା ଲଙ୍କା ଗୋଟେ ପକେଇ ଦେଇଛି। ଏଇଭଳିଆ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ପକେଇ ଦେଇଛି ବେସର। ଆଉ ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ ତାକୁ ଫାଳ କରିକି ଟିକେ ଭାଜି ଦେଇକି ତାପରେ ବେସର ପଡ଼ିଗଲା ଆମର। ବେସର ପରେ ଯେଉଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି, କାହିଁକିନା ମୁଁ ବେସରରେ ଲଙ୍କା ବାଟିନି, ବାଟିନି ମାନେ ହାତ ପୋଡ଼େ, ଆଉ ଏମିତି ହିଁ ଗୁଣ୍ଡ ପକେଇ ଦିଏ। ଆଉ ଦେଖନ୍ତୁ, ତାପରେ ଆମ୍ବୁଲ ଦିଆହେଇଛି। ଆମର ସବୁବେଳେ ହିଁ ମାଛ ତରକାରୀ ହେଲେ ଆମ୍ବୁଲ ହିଁ ପଡ଼େ, ଆମ୍ବୁଲ, ଟମାଟୋ। ଆଉ ବେଶୀ ଟମାଟୋ ଦେଲେ ବି ଏଦିନ ଟମାଟୋ ଏତେ ତ ଖଟା ଲାଗୁନି, ଶୀତ ଦିନେ ବି ବେଶୀ ଟିକେ ଯେଉଁ ଟମାଟୋ ପକେଇଦେଲେ ଭଲ ଲାଗେ। ଏଇଟା ତ ଆମର ଗାଁଟା, ସବୁବେଳେ ତ ମିଳେନି ଏ ଜିନିଷ। ବିଲ କେବଳ ଏଇ ଚାଷ ବେଳକୁ ଯେଉଁ ମାଛ ଆଣନ୍ତି ଏଇଟା ବିଲରୁ ସେତକ, ଆଉ ବାକି ମିଳେନି। ଟାଉନ୍ ମାନଙ୍କରେ ତ ମିଳୁଛି ସବୁବେଳେ। ଦେଖନ୍ତୁ, ଏଇଭଳିଆ ଫୁଟିଗଲାଣି। ଆଉ ଟିକେ ଫୁଟିଗଲା ପରେ ତାକୁ ଆମେ ଦେଖନ୍ତୁ, ପୁରା ମାନେ ବେଶୀ ବହଳିଆ, ମାନେ ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ, ଏଇଭଳିଆ ରହିବ ଭାତରେ ଇଏ କରିକି ଖାଇବାକୁ। ଆଉ କିଛି ବି ବନେଇ ନଥିଲି, ବାଇଗଣ ଭର୍ତ୍ତା କେବଳ କରିଦେଇଥିଲି। ଆଉ ଏଇଭଳିଆ ଦେଖନ୍ତୁ, ଜୁକଜୁକିଆ ଟିକେ ହେଇଯିବ ଭଲସେ ଫୁଟି ଫୁଟିକି। ଆଉ କିଏ କିଏ ଏମିତି ବନାନ୍ତି ଦେଖନ୍ତୁ। ତାପରେ ତା ଉପରେ ଦେଇଦେବା ଧନିଆ ପତ୍ର ଟିକେ। ଦେଖନ୍ତୁ, ପୁରା ଜୁକଜୁକିଆ ହେଇଗଲା, ବନ୍ଦ କରିଦେବା ଏବେ। ଦେଖନ୍ତୁ, ବାଇଗଣ ଭର୍ତ୍ତା, ଭାତ, ଲେମ୍ବୁ, ଲଙ୍କା, ଲୁଣ ଆଉ ଖାଇବା ଏମିତି ସରିଗଲା। ଏଇଟା ମଙ୍ଗଳବାର ଦିନର ଖାଇବା। ଆଉ ମୋ ପୁଅ ଦେଖନ୍ତୁ ବନେଇଛି ଏଇଟା ଗୋଟେ ଏଲସିଡ଼ିର, ତାର ଗୋଟେ କଭରଟେ ଥିଲା ଏମିତି, ସେ କାଟିକି ଗୋଟେ ତା ଇଏରେ ବନେଇ ଦେଇଛି ଆଉ ହୋଳି ଦେଇଛି ତାକୁ। ଆଉ ଏଇଟା ରାତି ଖାଇବା। ଦେଖନ୍ତୁ, ସୋରିଷ ତେଲରେ ଆମର ଟିକେ ଚିନି ପଡ଼ିଗଲା, ମାନେ କଲର୍ ମୁଁ କିଛି ୟୁଜ୍ କରିନି। ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି। ଦେଖନ୍ତୁ, ଖରାପ ହେବା ଇଏରେ ଛେଚା ଛେଚି କରିବାକୁ ଭଲ, ବାକି ଟେଷ୍ଟ ବଢ଼ିଆ ଲାଗୁଥିଲା। ମାଛ ବି ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ଚିକେନଟା ବି ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏଇଭଳିଆ ପିଆଜ ଭାଜିଦେବି ଛେଚିକି। କହିଛି ତ ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି, ତ ଛେଚା ଛେଚି କରିକି ମସଲା କରିଦେଇଥିଲି ଆଜି। ଆଉ ଦେଖନ୍ତୁ, ଟିକେ ନାଲି ହେଇ ଆସିଲା ବେଳକୁ ସୋରିଷ ତେଲରେ ହିଁ ମୁଁ କରେ ଚିକେନ୍ ଫିକେନ୍, ତାର ଟିକେ ଅଲଗା ସ୍ମେଲ୍ ଆସେ, ବାସ୍ନା ମାନେ ଭଲ ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ସେଇଭଳିଆ ଦେଖନ୍ତୁ, ମୁଁ ଏଇଟା ବି ସବୁ ଜିରା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ତାକୁ ପାଣି କରିକି ମୁଁ ପେଷ୍ଟ ଟାଇପ୍ର ବନେଇ ଦିଏ। ତାପରେ ଦେଖନ୍ତୁ, ଅଦା ରସୁଣ ଛେଚିକି ମଧ୍ୟ ରଖିଥିଲି, ତାକୁ ସିଏ ଟିକେ ନାଲି ହେଇ ଆସିଲା ବେଳକୁ ଆକୁ ପକେଇଦେବା। ଆଉ ଏମିତି ଟିକେ ଭାଜି ହେଇଯିବ ଇଏ ବି। ପିଆଜ ଟିକେ ଅଧିକ ଭାଜିବ, ରସୁଣ ପିଆଜ ରସୁଣ ଅଦା ଟିକେ ତାପରେ ପଡ଼ିବ। ଆଉ ଦେଖନ୍ତୁ, ତାପରେ ତାକୁ ମୁଁ ପେଷ୍ଟ ଟାଇପ୍ର ବନେଇଦେଲି ପାଣି ଟିକେ ଦେଇକି, ଯେଉଁ ମସଲା ଗୁଣ୍ଡ ମସଲା ସବୁ ୟୁଜ୍ କରିଥିଲି। ଆଉ ଏଇଭଳିଆ ଦେଖନ୍ତୁ, ତାକୁ ଟିକେ ଭଲସେ ମିଶେଇଦେବା।
ଗୋଟେ ଟମାଟୋ କାଟିକି ରଖିଛି, ତାକୁ ମଧ୍ୟ ମିଶାଇଦେବା। ସିଏ ଟିକେ ଟମାଟୋଟା ତା ସାଥିରେ ମିଶିଗଲା ପରେ ଦେଖନ୍ତୁ, ଟିକେ ଭାଜି ହେଇଗଲେ ମିଶିଯିବ। ଆଉ କିଏ କିଏ ଏଇଭଳିଆ ରାନ୍ଧନ୍ତି, କ'ଣ କିଏ କ'ଣ ରାନ୍ଧନ୍ତି, ସମସ୍ତଙ୍କ ହାତ, ସମସ୍ତେ ସେମ୍ ପ୍ରୋସେସ୍ରେ ରାନ୍ଧନ୍ତି, କିନ୍ତୁ ସମସ୍ତଙ୍କ ସବୁ ଜିନିଷ ସବୁ ଅଲଗା ଅଲଗା ଟେଷ୍ଟ। ଆଉ ଦେଖନ୍ତୁ, ଟିକେ ନସି, ମାନେ ଟମାଟୋଟା ଟିକେ ନସିଗଲା ପରେ ଆମର ପୁରା ଭଲସେ ମସଲା ବି କଷି ହେଇଗଲା। ତାପରେ ଦେଖନ୍ତୁ, ଆମ ଝିଅ ଚିକେନ୍ ଧୋଉଛି। ମାନେ କାମ ଏମିତି ଇଏ କରୁଛି, କହିବା କଥା ନୁହଁ। ନ କର କହିଲେ ବି ସିଏ ବାଧ୍ୟ, ମାନେ ଆସୁଛି, ଏଇଟା କରିଦେବି, ସେଇଟା କରିଦେବି। ଦେଖନ୍ତୁ, କଥାରେ ଇଏ ହେଇଗଲି। ତାପରେ ଦେଖନ୍ତୁ, ଆଳୁ 2ଟା ପକେଇ ଦେଇଛି ମୁଁ, ବେଶୀ ଆଳୁ ବି ପକେଇନି, କେହି ଖାଉନାହାନ୍ତି। ଆଉ ଚିକେନ୍ ଦେଖନ୍ତୁ, ଏଇଭଳିଆ କଷେଇ ଦେଇଛି। ଆଉ ଦେଖନ୍ତୁ, ଲେଗ୍ ପିସ୍ ମୋ ପୁଅ ଆଣିଥିଲା ଯେ କେତେ ରାଗ ହେଲି ମୁଁ, କ'ଣ ପାଇଁ ଏଇଟା ଏତେ ବଡ଼ ଆଣୁଛି, ମାନେ ଭଲ ଲାଗୁନି। ଦେଖନ୍ତୁ, ଏଡ଼େ ଏଡ଼େ ବଡ଼ ପିସ୍ ଦେଖିଲା ବେଳକୁ ଭଲ ଲାଗୁନି ନିଜକୁ, ଗୋଟେ ଖାଇବାକୁ ଘୃଣା ଆସୁଛି। ଆଉ କେତେ କେତେ ବଡ଼ ପିସ୍ ଆଣିଛି ବୋଲି ତାକୁ ରାଗ ହେଉଥିଲି, କିନ୍ତୁ ସିଏ ସେଇଟା ଖାଇଦେଲା। ମୁଁ କହିଲି ଦୁଷ୍ଟିଆ ହବ, ଦେଖେ କେମିତି କଲର୍ ବି ବଢ଼ିଆ ଆସିଥିଲା। ଦେଖନ୍ତୁ, ଚିଲି ଟାଇପ୍ର ପୁରା ହେଇଯାଇଛି, କଷିରେ ହେଲା ଲେଖେ। ଆଉ ରୁଟିକୁ ଇଏ ଆସନ୍ତୁ ଶେଷ।